ରାଜଧାନୀରେ ମାତିଲେ ଲୁଟେରା, ଟ୍ରାଫିକ ପୋଷ୍ଟକୁ କଲେ ଟାର୍ଗେଟ। 2 ଦିନରେ ଏକାଧିକ ଟ୍ରାଫିକ ପୋଷ୍ଟରୁ ଲୁଟିଲେ ଫ୍ୟାନ୍, ଲାଇଟ୍, ଇନଭର୍ଟର ଏବଂ ଇଲେକ୍ଟ୍ରିକ୍ ତାର। ଛକରେ ସିସିଟିଭି ଥାଇ ମଧ୍ୟ ପୋଲିସ ହାତ ଖାଲି। ନାଇଟ୍ ପାଟ୍ରୋଲିଂ ଉପରେ ଉଠିଲା ପ୍ରଶ୍ନ। ଖବର ପାଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଟ୍ରାଫିକ ପୋଷ୍ଟରୁ କେମିତି ଚୋରି ହୋଇଛି ଏସବୁ ଜିନିଷ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଶେଷରେ ପୋଲିସ ଉପକରଣକୁ ମଧ୍ୟ ଛାଡ଼ିଲେ ନାହିଁ। ଆମେ ଅଛୁ ଜାଭିୟର ଛକରେ ଏବଂ ଜାଭିୟର ଛକର ଯେଉଁ ଟ୍ରାଫିକ ପୋଷ୍ଟରେ ଅଛୁ, ଟ୍ରାଫିକ ପୋଷ୍ଟରେ ଆପଣ ଦେଖିପାରୁଥିବେ ଚିତ୍ର ଯେ ଲାଇଟ୍ ଲାଗିଥିଲା ନୂଆ କରି। ଯେତେବେଳେ ଇଏ ଟ୍ରାଫିକ ପୋଷ୍ଟ ଥିଲା, ସବୁ ଜାଗାରେ ଯେହେତୁ ଗରମ ହେଉଥିଲା ସେଠି ଫ୍ୟାନ୍ ଲଗାଯାଇଥିଲା। ଛୋଟ ଛୋଟ ଯେତେବେଳେ ଟ୍ରାଫିକ କର୍ମୀମାନେ ଗରମରେ ରହୁଥିଲେ, ସେଥିପାଇଁ ସେମାନଙ୍କ ପାଇଁ ଫ୍ୟାନ୍ର ବ୍ୟବସ୍ଥା ହେଇଥିଲା ଏବଂ ରାତିରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କ ପାଇଁ କି ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତାକୁ ମଧ୍ୟ ଚୋରମାନେ ଛାଡ଼ି ନାହାନ୍ତି ଆଉ ଲୁଟି ନେଇଯାଇଛନ୍ତି। ୟା ଭିତରୁ ଫ୍ୟାନ୍ ଲାଇଟ୍ ସବୁ ଚୋରି ହୋଇଯାଇଛି ଏବଂ ସେଥିପାଇଁ କି ଇଏ ଉପକରଣକୁ ତିଆରି କରିବା ପାଇଁ ପୁଣି ଆସିଛନ୍ତି ଆମ ଇଲେକ୍ଟ୍ରିସିଆନ୍ ଭାଇମାନେ। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା, କଥା ହେବା ତାଙ୍କ ସାଙ୍ଗରେ କେମିତି ରହିଛି। ଭାଇ, କ'ଣ କହିବେ, ଇଏ କେତେବେଳର ଘଟଣା କ'ଣ ଜାଣିଲେ?
କୋଉଟା କହିଲେ?
ଏ ଯେଉଁ ଚୋରି ହେଲା, ଲୁଟ୍ ହେଲା ବା କେମିତି କ'ଣ ଗଲା?
ନା, ମୁଁ ଜାଣିନି, ମୋତେ ଖାଲି କହିଲେ ଯେ ଲଗେଇବା ପାଇଁ ଆସିଛି।
କେତେ କ'ଣ ସବୁ ଜାଗାରେ ଏମିତି ସିଚୁଏସନ୍, ସବୁ ପୋଷ୍ଟରୁ ଯାଇଛି?
ନା, ମୁଁ ଜାଣିନି।
ଆଜ୍ଞା, କ'ଣ କହିବେ, ଜିନିଷ କୋଉ କୋଉ ପୋଷ୍ଟରୁ ଯାଇଛି?
ଏଇ 4-5ଟା ପୋଷ୍ଟରୁ ଏମିତି ହେଇଛି ଆଉ।
4-5ଟା ପୋଷ୍ଟ?
ଆଜ୍ଞା।
ମାନେ କ'ଣ, ମାନେ ପୋଲିସ ପାଇଁ କି ନିଜେ ଟ୍ରାଫିକ ପୋଲିସ ପାଇଁ କି ଏ ଜିନିଷ ଲଗା ହେଇଛି?
ଆଜ୍ଞା।
ତାପରେ ପୁଣି ଚୋର ତାଠୁ ସେ ପୁଣି ନେଇଯାଉଛନ୍ତି।
ସେ କଥା କିଏ କ୍ୟାମେରା ଲାଗି ସବୁ ଲାଗି ଦେଖିଲା ଚୋର ସବୁ ତାର ଫାର କାଟି ନେଇଯାଉଛନ୍ତି, ଆଉ ବ୍ୟାଟେରୀ ଇନଭର୍ଟର ନେଇଯାଉଛନ୍ତି, ମେସିନ୍ ସବୁ ନେଇଯାଇଛନ୍ତି, ଏଇସବୁ ଘଟଣା କରିଛନ୍ତି।
ଫ୍ୟାନ୍ ଲାଗିଥିଲା ବୋଧେ?
ହଁ ଆଜ୍ଞା, ଫ୍ୟାନ୍ ଲାଗିଥିଲା।
ଫ୍ୟାନ୍ ଲାଇଟ୍ ନେଇଗଲା?
ଆଜ୍ଞା, ଫ୍ୟାନ୍ ଲାଇଟ୍ ତାର ସବୁ କାଟି ନେଇଯାଇଛନ୍ତି।
ପୁଣି ନୂଆ ଲାଗିବ ନା ଆଉ ଲାଗିବ?
ନା, ନୂଆ ସବୁ ଲାଗିଗଲାଣି ଅଲରେଡ଼ି।
ଲାଗିଗଲାଣି। ଏଇଟା ଆଜି ଲଗାଉଛନ୍ତି?
ଆଜ୍ଞା, ଏବେ ସବୁ ଲାଗିଗଲାଣି ସବୁ, ଆ ଭିତରେ ସବୁ ଇନଭର୍ଟର ବ୍ୟାଟେରୀ ସବୁ ଲାଗିଗଲାଣି ଏବେ।
ଇଏ ଯେଉଁ କମ୍ପାନୀ ଲଗେଇଛି ସେ କିଛି ଏଫଆଇଆର ଦେଇଛି?
କହିପାରିବୁନି, ଆମ ସାର୍ କ'ଣ ଦେଇଥିବେ କ'ଣ କରିଥିବେ, ଆମେ ସେ ବିଷୟରେ କିଛି ଜାଣିନୁ।
ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ ଯେ ଏଠି ନାହିଁ, ଏଠି ପୁଣି ଗ୍ରିଲ୍ ଲଗାଯାଉଛି, ଫିଟ୍ କରାଯାଉଛି ଏବଂ ୟା ଗ୍ରିଲ୍ ଭିତରେ ହିଁ ଫ୍ୟାନ୍ ଲଗାଯିବ, କାରଣ ଯେଉଁଭଳି ଭାବରେ ଚୋରମାନେ ଉପଦ୍ରବ ହେଲେଣି ସେ ୟା ପରେ ଆପଣ ଚିତ୍ର ଦେଖିପାରୁଥିବେ ଯେ ପୋଲିସ ଏବେ କ'ଣ କରିବ। ଯେଉଁ ଜିନିଷ ତ ଚୋରି ହେଇଯାଇଛି, ଏବେ ନୂଆ ପୁଣି ଲାଗୁଛି, ୟାକୁ କେମିତି ପୋଲିସ ଜଗିବ? ଯେତେବେଳେ ଏଇଠି ହିଁ ବ୍ଲକିଂ ହେଉଛି, ଏଇଠି ହିଁ ଚେକିଂ ହେଉଛି, ଜାଭିୟର ଛକରେ ବ୍ଲକିଂ ଚେକିଂ ହେଉଛି ଏବଂ ଜାଭିୟର ଛକ ନୁହେଁ, ରାଜଧାନୀର ସବୁ ଚେକପୋଷ୍ଟରେ ବ୍ଲକିଂ ଚେକିଂ ହେଉଛି। ଦେଖିବା ବେଳକୁ ଇଏ ଚେକିଂ ପୋଷ୍ଟରୁ ଇଏ ଯେଉଁ ଟ୍ରାଫିକ୍ ପୋଷ୍ଟ ଭିତରୁ ମଧ୍ୟ ଲୁଟ୍ ହେଉଛି, ଇଏ ସିଧାସଳଖ ପୋଲିସକୁ ଚ୍ୟାଲେଞ୍ଜ। ତେବେ ୟା ପାଇଁକି ପୋଲିସ କେବେ ୟାକୁ ଧରିବ, ଏଇ ଯେଉଁ ଚୋରମାନଙ୍କୁ ଲୁଟେରାମାନଙ୍କୁ କେତେ ଶୀଘ୍ର ଧରିବ ଯେଉଁମାନେ କି ଟ୍ରାଫିକ୍ ପୋଷ୍ଟରୁ ଫ୍ୟାନ୍ ଆଉ ଲାଇଟ୍ ଚୋରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.